ଆଜି ନ୍ୟୁ ଆଉ ଗୋଟେ ଛୋଟା ସା ବ୍ଲଗରେ ସମସ୍ତଙ୍କୁ ବହୁତ ବହୁତ ଢେର ସାରା ସ୍ୱାଗତ। ଆଜି ହଉଛେ ଗୋଟେ ସ୍ପେଶାଲ ଡେ, ଯେନ୍ଟାକି ଆମର ଓଡ଼ିଆମାନଙ୍କର ଲାଗି ସମସ୍ତେ, ସ୍ପେଶାଲି ଫର୍ ଝିଅମାନଙ୍କର ଲାଗି ବହୁତ ବଢ଼ିଆ ଦିନ ଏ। ତ ଆଜି ହଉଛେ ପହିଲି ରଜ। କିଏ କିଏ ହେଲା ନା ସଜବାଜ କହ କମେଣ୍ଟ ମାଧ୍ୟମରେ। ତ ଆଜି ପହିଲି ରଜ, ତ ଆମ ଘରେ ପହିଲି ରଜରେ କାଣା ସବୁ ହଉଛେ? ଯେହେତୁ ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟ, ତ ଏତେ ତ ନାଇଁ ମାନନ୍ ଯେନ୍ତା ହେନ୍ତା ତ ଆମ ମ୍ୟାରେଜ୍ ହେଲା ନା ବୋଲେ ତ ମ୍ୟାରେଜ୍ ହେଲା ପରେ ଏତେ ବି ନାଇଁ ମାନନ୍, ମାନେ ସେ ପୂର୍ବ ଓଡ଼ିଶା ସାଇଡ଼୍ରେ ବି ମ୍ୟାରେଜ୍ ହେଲା ପରେ ଏତେ ନାଇଁ ମାନନ୍, ଖାଲି ବାହାଘରର ଫାଷ୍ଟ ବର୍ଷରେ ମାନସନ୍ ବୋଲେ ତ। ବାକି ଆମର କଳାହାଣ୍ଡି ସାଇଡ଼୍ରେ ବି ଏତେ ନାଇଁ ମାନନ୍, ଯେତ୍କି ମାନବାର୍ କଥା ସେତ୍କି ମାନସନ୍, ଯେନ୍ତାକି ମାଟି ନାଇଁ କୁଡ଼ନ୍, ଅଲଗା କିଛି କାମ ମାନେ ପୂଜା ପାଠ ମାନେ ନାଇଁ କରନ୍। ତ ହେନ୍ତା ନାଇଁ କରନ୍, ଆଉ ପିଠାପଣା କରି କରି ସବୁଆଡ଼େ ଖାଏସନ୍, ଆମର ଆଡ଼େ ବି କରି କରି ଖାଏସନ୍। ଆଉ ନୂଆ ନୂଆଟା ଟିକେ ପିନ୍ଧସନ୍, ଫୁଲ୍ ଗଜରା ଲଗାସନ୍, ଅଲତା ଲଗାସନ୍, ମେହେନ୍ଦି ଲଗାସନ୍। ବାକି ଆମର ଜଣେ ଟିକେ ଖରାପ ହେଇଯାଇଛନ୍ ଆଜି, ତାଙ୍କର ମାନେ 10 ଦିନ ପୁରଲା ବୋଲେ ତ ସେଥିଲାଗି ମୁଇଁ କିଛି ନାଇଁ ଲଗେଇ ହେବାର୍। ତ ଆଜି ବସ୍ କିଛି ନାଇଁ, ବସ୍ ଖାଲି ଗୋଟେ କଟନ୍ ଶାଢ଼ୀ ପିନ୍ଧିଛେ, ଯେନ୍ଟାକି ନୂଆଟା। ତ ହେନ୍ତା ବି ମତେ ବହରାବାର ଥିଲା, ଆଉ ରଜରେ ବହରେଇ ଦେସି ଭାବଲି। ଦେଖ, କଟନ୍ ଶାଢ଼ୀ ମାନେ କାଣା ହଉଛି ନା, କିଛି ଦିନ ପିନ୍ଧଲା ବେଲେ ହେନେ ସେଟା ଛାଡ଼ି ଯାଉଛେ, କଲର୍ ଫେଡ଼୍ ଦେଖାଯାଉଛେ। ଶାଢ଼ୀ କିଛି ନା ହେବା, ବାକି କଲର୍ ଫେଡ଼୍ ଦେଖାଯାଉଛେ, ତ ପିନ୍ଧବାକୁ ଭଲ୍ ନାଇଁ ଲାଗ୍ବା। ତ ସେଥିଲାଗି ନୂଆଟା ଗୋଟେ ବହରେଇ ପକେଇଛେ। ଚାଲ ଦେଖୁଛେ ମୋର୍ ନୂଆ କଟନ୍ ଶାଢ଼ୀ କେନ୍ତା ଦିଶୁଛେ। ଆଉ ଆଜି ଯେହେତୁ ତାଙ୍କର ଦଶା କାମ, ତ ସେଥିଲାଗି ନା ଆମେ ତ ନାଇଁ ଯିବାର ବୋଲେ ତ ନାନୀ ଘରେ ଯାଉଛନ୍ ଆରୁ ମୋର୍ ଶାଶୁ ମା ମାନେ ଯାଉଛନ୍। ତ ନାଇଁ ଗଲେ ବି କାଁ ହେଲା, ଦଶା ତ ସେଥିଲାଗି ମୁଣ୍ଡ ସଫା କରି କରି ଗାଧେଇ ପକେଇଛେ। ପୂଜା ପାଠ ତ ନାଇଁ ନା, ହେନ୍ତା ବି ରଜ ଏ, ରଜନେ ବି ପୂଜା ନାଇଁ କରୁ। ତ ଚାଲ ମୋର୍ ଶାଢ଼ୀ ଟିକେ ଦେଖାସି, ଆଉ ରଜ ସ୍ପେଶାଲ କାଣା କରିଛେ ସବୁ ଦେଖାମି ଆପଣମାନଙ୍କୁ। ତ ଭିଡ଼ିଓ ଲଗେଇ ରହ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। ଚାଲ ଦେଖାସି ମୋର୍ ନ୍ୟୁ ଶାଢ଼ୀ। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଇଟା ହଉଛି ଗୋଟେ କଟନ୍ ଶାଢ଼ୀ, ଯେନ୍ଟା କି ପର୍ପଲ୍ ଆଉ ନେଭି ବ୍ଲୁର କମ୍ବିନେସନରେ ଅଛେ, ତାର ସଙ୍ଗେ ଗୋଲ୍ଡେନ କଲରର ୱାର୍କ ହେଇଛେ। ଆଉ ତାର ପ୍ରିଣ୍ଟ ଲାଗି ମତେ ବହୁତ ଭଲ ଲାଗଲା। ତ ଚାଲ ଦେଖାମି ମୋର୍ ଶାଢ଼ୀକେ ବଢ଼ିଆ ସେ କେନ୍ତା ଦିଶୁଛେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବ। ତ ରଜ ସ୍ପେଶାଲରେ ପିନ୍ଧିଲି ଗୋଟେ ନୂଆ ଶାଢ଼ୀ ପହଲା। ଆଉ ଦେଖ, ମାନେ ରଜରେ ପିନ୍ଧିଛେ ବୋଲେ ତ ସବୁ ବର୍ଷ ପିନ୍ଧୁଛେ ଗୋଟେ ଗୋଟେ କଟନ୍ ଶାଢ଼ୀ। ଗଲା ବର୍ଷ ବି ପିନ୍ଧିଥିଲି ଆଉ ଗୋଟେ ରିଲ୍ସ ବନେଇଥିଲି। ତ ଦେଖ, ଏଟା ଏନ୍ତା ଅଛେ, ତାର ସଙ୍ଗେ ମ୍ୟାଚିଂ ବ୍ଲାଉଜ। ଆଉ ଦେଖ, ପଲ୍ଲୁ ତାର ଏନ୍ତା ଅଛେ, ଆଉ ଆଞ୍ଚଲ ତ ଯେନ୍ତା ପଲ୍ଲୁ ଅଛେ ଆଉ ସେନ୍ତା ହିଁ ଆଞ୍ଚଲ ଅଛେ। ତ ଦେଖ, ରଜ ଏ ରଜ ଆ ହେବା ସଜ, ରଜ ଏ ରଜ ଆ ହେବା ସଜ, ଆକାଶ ମାଟିର ପୁରୁଣା କାହାଣୀ। ତ ଏଇ ଶାଢ଼ୀଟା କିଏ ଦେଇଥିଲେ ସେଟା ବି କହିଦେସି। ଏଇଟା ଆମର ଯେନ୍ ଜଲସିଆ କରୁନେ ସେଟା, ସେ ଟାଇମ୍ରେ କିଏ ଜଣେ ଦେଇଥିଲେ, ଆମର ଘରର ଏକା ସମସ୍ତେ ଆସିଥିଲେ ବୋଲେ ତ ଯେ କିଏ ଜଣେ ଦେଇଥିଲେ ଯେ ମୁଇଁ ସେଟା ଭୁଲିଗଲି ନା, ମାନେ ଭିଡ଼ିଓ ଦେଖିଲେ ଜଣା ପଡ଼ବା, ଯେନ୍ଟାକି ମୁଇଁ ଭିଡ଼ିଓ ପୋଷ୍ଟ କରିଛେ ଜଳାଭିଷେକର, ତ ସେ ଭିଡ଼ିଓ ଦେଖିଲେ ଜଣା ପଡ଼ବା କି କିଏ ଦେଇଥିଲେ ବୋଲିକରି। ବାକି ଭିଡ଼ିଓ ନିହେ ଦେଖେ, ଦେଖିମି, ବାକି ଭଲ ଲାଗୁଛି, କଲର୍ କମ୍ବିନେସନ୍ ଭଲ ଲାଗୁଛେ। ଆଉ ମତେ କଟନ୍ ଶାଢ଼ୀ ହଉ କି ଯେନ୍ଟା ହଉ, କଲର୍ ଟିକେ ଭଲ ଥିବା ବେଲେ ମତେ ଭଲ ଲାଗ୍ସି କଲର୍। ତ ଚାଲ ଗୋଟେ ବନାମା ସୁନ୍ଦର ସା ରିଲ୍ସ, ତାପରେ ଖାନା ପିନା କର୍ମା। 10 ବାଜଲା ନା, ମୁଇଁ ଖାଇବାର୍ ନାଇଁ ବି ଯାଏ, ବୁଝିଲେ। ତ ଯେହେତୁ ଆଜି ପହିଲି ରଜ, ସେଥିଲାଗି ମୁଇଁ ବନଉଥିଲି ଦୁଇ ତିନିଟା ରିଲ୍ସ। ଯେତେ ହେଲେ ବି ପହିଲି ରଜରେ ଟିକେ ଷ୍ଟାଇଲ୍ ମାରିକି ରିଲ୍ସ ବନାଲେ ହେବା କହୁନ୍। ତ ଚାଲ, ଏବେ ମୁଇଁ ଖାନା ପିନା କିଛି ବି ନାଇଁ କରବାର୍ ତା। ଆଉ ଏଇଟା ହଉଛି ଆର୍ଟିଫିସିଆଲ ଗଜରା, ଯେନ୍ଟାକି ଖୋଲିଦେଲି, ଅସଲି ଗଜରା ତ ନାଇଁ ଲଗାବାର ତ। ତ ଚାଲ, ବନାମା ଟିଫିନ୍ ଆରୁ ଖାଇମି। ସାହୁ ବାବୁ ଖାଇସାରିଲେ ନା, ମୁଇଁ ନାଇଁ ଖାଇବାର୍ ତା। ଜଲ୍ଦି ଜଲ୍ଦି ବନେଇସି ଖାଇସି, ମାନେ 10:30 ବାଜେ, ଭୋକ ଲାଗୁଛି। କାଁ କରବ, ଯେତେ ଷ୍ଟାଇଲ୍ ମାରଲେ ପେଟ ଯଦି ଚୁଆ ହାତ ରହିଲା ବେଲେ କାଁ କରବ? ତ ଗାଇସ୍ ମାନେ, ଆଜି ତ ସମସ୍ତଙ୍କର ମନ ଦୁଃଖ ଟିକେ ଥିବା, କାହିଁକି ନା ରଜ ସରିଗଲା, ସରିଗଲା ରଜ ଏଥର, କିନି କହ। ତ ଏଇଟା ହଉଛେ ପହିଲି ରଜର ବ୍ଲଗ୍। ଆଉ ମୁଇଁ ରଜ ସଂକ୍ରାନ୍ତିରେ ବି ସୁଟ୍ କରିଛେ ଭିଡ଼ିଓ, ଲେକିନ୍ ମୋର୍ ଭିଡ଼ିଓ ଗୋଟେ ଥିଲା, ତ ସେଥିଲାଗି ମୁଇଁ ସେ ଭିଡ଼ିଓକେ ଆଗ ଦେଇଦେଲି କାଲି। ତାପରେ ଏଇ ଭିଡ଼ିଓକେ ଦଉଛେ ଆଜି, ଯେନ୍ ଦିନ କି ଶେଷ ରଜ, ଭୂମି ଦହନ କହେସନ୍ ଆଜି ଦିନକେ, ଆଉ କାଲକେ ଦିନକେ କହେସନ୍ ବସୁମତୀ ସ୍ନାନ। କାଲକେ ସମସ୍ତେ ମା ବସୁମତୀଙ୍କୁ ପୂଜା ପାଠ କରି କରି, ସବୁ ଠାକୁରଙ୍କୁ ବି ସ୍ନାନ କରି କରି ପୂଜା କରବେ। ତ ଏଇଟା ଦେଖିପାରୁଥିଲେ, ମୁଇଁ ଗଜରା ଫଜରା ଲଗେଇ କରି, ହେୟାର ଓପନ୍ କରି କରି ବହୁତ ସାରା ରିଲ୍ସ ବନେଇ ସାରିଲି ନା, ଆଉ ଆପଣମାନେ ଦେଖି ବି ସାରିଲେ ନା, ମୁଇଁ ଜାନୁଛେ, ମୁଇଁ ନାଇଁ ଜାନବାର୍ କେ କହ କରି, ଯେହେତୁ ମୁଇଁ ରିଲ୍ସଟା ପୂର୍ବରୁ ପୋଷ୍ଟ କରିଛେ ରଜ ଥିଲା ବେଲକେ, ତ ଆପଣ ତ ଦେଖିଲେ ନା, ଆଜି ଗୋଟେ ଦେଖିଲେ, କାଲି ଗୋଟେ ଦେଖିଲେ, ତ ହେନ୍ତା। ଆଉ ଶାଢ଼ୀଟା ବି ଆପଣମାନେ ରିଲ୍ସ ଭିଡ଼ିଓରେ ଦେଖି ସାରିଲେ ନା। ଆଉ ଫିର୍ ବି ଆପଣମାନଙ୍କୁ ବ୍ଲଗ୍ରେ ମୁଇଁ ଦେଖେଇ ଦେଇଛେ, ଯେହେତୁ ଆପଣମାନଙ୍କୁ ମୋର ସବୁ କିଛି ଛୋଟ ମୋଟିଆ ଜିନିଷ ସେୟାର କରସି, ତ ସେଥିଲାଗି ଶାଢ଼ୀଟା ବି ସେୟାର କରିଦେଇଛେ। ଇଟା ଫେର୍ ନାଇଁ କହିବେ ନା, ଦିଦି କଟନ୍ ଶାଢ଼ୀ ଗୋଟେ ତମେ ଦେଖଉଛ। କଟନ୍ ଶାଢ଼ୀ ହଉ କି ଯାହା ଶାଢ଼ୀ ହଉ, ଆକ୍ଚୁଆଲି ସତ କଥା କହିବି ବେଲେ ମୁଇଁ କିଣଲାଟା କି ସାହୁ ବାବୁ ମତେ କିଣିଦେଲାଟା ମତେ ଏତେ ଖୁସି ନାଇଁ ଲାଗେ, ଲୋକ୍ ଦେଲାଟା ମତେ ଯେତେ ଖୁସି ଲାଗ୍ସି ଯେ। ତ ଏଇଟା ଦେଖ, ମୁଇଁ କାଁଥି ଲାଗି ହେୟାର ଓପନ୍ ନାଇଁ କରେ? ସମସ୍ତେ ମତେ ଲାଇଭ୍ରେ କହେସ, ହେୟାର ଓପନ୍ କର, ହେୟାର ଓପନ୍ କର। ମୁଇଁ ଇଥିର୍ ଲାଗି ହେୟାର ଓପନ୍ ନାଇଁ କରେ। ଦେଖିକରି ତ ଜାଣିପାରୁଥିବ କାଣା ମୁଇଁ ଦେଖୁଛେଁ ଯେ। ମାନେ ହେୟାର ଓପନ୍ କରିଥିଲି ବୋଲିକରି ମତେ ଗୋଟେ ଅଜବ ଅଜବ ଫିଲ୍ ହୁଏ। ଇଆଡ଼େ ବାଲ୍ ଅଛି କି ସିଆଡ଼େ ବାଲ୍ ଅଛି କି, ମତେ ବିଲକୁଲ ଭଲ୍ ନାଇଁ ଲାଗେ, ମତେ ବହୁତ ଖରାପ ଲାଗ୍ସି। ବୋଲେ ଦେଖ, କେତେବେଲେ ହେୟାର ଓପନ୍ କରିଥିବ, ପଡ଼ି ପୁଡ଼ା ଗଲେ କେନ୍ ଖାଦ୍ୟରେ ଗଲା, ପୁରା ସର୍ବନାଶ ହେଇଯିବା। ତ ଦେଖିଲି ଯେ ନୁହେଁ, ନାଇଁ ସେ ବାବା ବେଲି। ଆରୁ ଏଇଟା ଏନ୍ତା ନାରଦ ଭଳିଆ ଗୋଟେ ଲଗେଇ ଦେଇଛେ କ୍ଲଚର୍ ମୋର। ମାନେ ଡେଲି ମୁଇଁ ଏନ୍ତା ହିଁ କରିଥିସି, ବିଲକୁଲ ଷ୍ଟାଇଲ୍ ନାଇଁ କରେ, ନାଇଁ ହେଲେ ତ ବେଣୀ କରିଥିସି। ଖରା ଦିନେ ଅଧିକାଂଶ ମୋର୍ ହେୟାର୍କେ ମୁଇଁ ଏନ୍ତା କରସି। ତ କାଁ କର୍ମା ଆର୍ କହ, ଯାହା ବି ଆପଣମାନଙ୍କର ସାଙ୍ଗେ ମୁଇଁ ଯାହା ବିତସି ମୋର୍ ଉପରେ ସବୁ ସେୟାର କରସି। ଆଉ ଆଜି ଗୋଟେ ବଢ଼ିଆ ଜିନିଷଟେ ଏଣ୍ଡିଂରେ ଅଛି, ଆପଣମାନେ ଭିଡ଼ିଓକେ ବିନା ସ୍କିପ୍ କରି କରି ଦେଖନ୍। ଆଜି ବ୍ଲଗ୍ ତ ଛୋଟିଆଟା, 12 ମିନିଟ୍ର ବ୍ଲଗ୍। ଆପଣମାନେ ନିଶ୍ଚୟ ଆଶା କରୁଛେ କି ଲାଷ୍ଟ ଯାଏଁ ଦେଖିବେ। ଆଜି ଆମର ପତିଦେବ ଯେନ୍ଟାକି ବାହାଘରର 3 ବର୍ଷ ପର୍ଯ୍ୟନ୍ତ କେବେ ନାଇଁ କରି, ଆଜି ସେ କାମଟା କଲେ, ସେଟା ବି ପହିଲି ରଜ ଦିନ। କାଣା କଲେ ଆପଣମାନେ ଥମ୍ବନେଲ୍ରେ ଦେଖିକରି ଜାନି ସାରିଥିବେ ନା। ସାହୁ ବାବୁ କରିଦେଲେ, ମାନେ ମୋର୍ ପତିଦେବ କରିଦେଲେ ଆଜି ମୋର ହେୟାର ମସାଜ, ସେଟା ବି ରଜ ଦିନରେ, ମାନେ ପହିଲି ରଜ ଦିନରେ। ବହୁତ ଖୁସି ମତେ ଲାଗିଥିଲା। ଆଉ ମୁଇଁ ବହୁତ ନଟଙ୍କି କରି କରି ସେ ଭିଡ଼ିଓ ଟିକେ ସୁଟ୍ କରିଥିଲି। ସେ ମତେ କହୁଥିଲେ କି ଯଦି ତମେ ଭିଡ଼ିଓ କରବ ବେଲେ ମୁଇଁ ନାଇଁ ଲଗେଇଦିଏ ତେଲ୍ ବେଲେ। ମୋର୍ ମୁଣ୍ଡଟା ବହୁତ ପେନ୍ ହେଲା ବହୁତ। ଏବେ ତ ନାଇଁ ହଉଥିବ ତ ସକାଳ ବେଲକେ, ବାକି ଯେତେବେଲେ 2, 3, 2 ବଜା ଆଡ଼େ ନାଇଁ ସେ ଏତେ ଦରଜ ହେଲା ମୋର୍, ମାନେ ଏତେ ହେଡ଼େକ୍ ହେଲା ଯେ ପାଗଳ ହେଇଯିବ ଯେ ତା ମୁଣ୍ଡ ଦୁଖି ଯାଏ ମତେ। ଲାଷ୍ଟକେ ମୋର୍ ହାଲତ ଦେଖିଲେ ଆର୍ ସେ ଚାଲ ଚାଲ, ମୁଇଁ ତମକେ ଟିକେ ଅଏଲ୍ ମସାଜ କରିଦେବି ବେଲେ। ମୁଇଁ ଆପଣଙ୍କୁ କହିନଥିଲି କି ଦଶା ଅଛି ବୋଲିକରି ଟିକେ, ଓହୋ, ନୂଆ ଶାଢ଼ୀ ପିନ୍ଧିଛେ ବୋଲିକରି କେତେ ଥର ଦେଖୁଛେ ଦେଖ ତ। ମୁଇଁ ସମସ୍ତେ ଏନ୍ତା କରସ ନା, ନୂଆଟା ଗୋଟେ ପିନ୍ଧିବ ବୋଲେ ଟିକେ ଗୋଟେ ଅଲଗା ଫିଲ୍ ହେସି ନା। ଆରୁ ତ ବହୁତ ଖୁସି ଥିଲି, ହେଲେ ଦିନ ବେଲେ ମୋର୍ ଯେନ୍ତା ଦୁଖଲା ସତରେ ପୁରା ମୁଁ ବହୁତ ଟେନସନ୍ ହେଇଗଲି, ସବୁ କାମକେ ଛାଡ଼ିଦେଲି। ଆଉ ସାହୁ ବାବୁ ମୋର୍ ହାଲତ ଦେଖିକରି କେବେ ବି ନାଇଁ, ମତେ ସେଥର ଜର ହେଲା ଯେ ବି ମସାଜ ନାଇଁ କରିଥିଲି, ଟିକେ ଟିକେ ଘଷି ଦେଇଥିଲେ ବୋଲେ ତ ମୁଡ଼କେ। ବାକି ଏଥର ଏନ୍ତା ତୋଡ଼େ ମସାଜ କଲେ ଯେ ମୁଇଁ ମା ବୁଆ ବୋଲିକରି ପୁରା ଛାଡ଼ ଛାଡ଼ ବୋଲି ବି ଛାଡ଼ି। ଆପଣମାନେ ଦେଖୁଥିବେ, ମାନେ ଦେଖିବେ ଭିଡ଼ିଓରେ ଏଣ୍ଡିଂରେ ଅଛେ। ଆଉ କହିଲେ କି ଏନ୍ତା କରି ମସାଜ କଲେ ମୁଣ୍ଡ ଦୁଖା କେନାଡ଼େ ଉଡ଼ିଯିବା ଯେ ତମେ ସୋର୍ ବି ନାଇଁ ପାଅ ବୋଇଲେ। ତ ହଏ ସତ୍ କଥା ଏକା, ସେ ଯେନ୍ତା ମସାଜ କଲେ ଯେ ମୋର୍ ମୁଣ୍ଡ ଦୁଖା କେନାଡ଼େ ଉଡ଼ିଗଲା। ଆପଣମାନେ ଦେଖିବେ। ଆଉ ଏଣ୍ଡରେ କଥାବାର୍ତ୍ତା ହେବା ଲାଗି ମୋର୍ ପାଖେ କିଛି ନାଇଁ ନା, ତ ଏବେ କଥାବାର୍ତ୍ତା ହେଇଦଉଛେ ବୋଲେ ତ ଏଣ୍ଡରେ ଖାଲି ଆପଣମାନେ ଡାଇରେକ୍ଟ ଭିଡ଼ିଓ ଦେଖିବେ, ଭଏସ୍ ଓଭର ନାଇଁ ଦେଖନ୍। ତ ଏଇଟା କଲି ମୁଇଁ ମୋର୍ ଲାଗି ମାତ୍ର ଦୁଇଟା ଚକୁଳି କଲି, ତାପରେ ଚଣା ଆଳୁ ତରକାରୀ ସାଙ୍ଗେ ମୁଇଁ ଖାଇମି। ଆଉ ଆଜି ଏଇଟା ବନିଥିଲା ପହିଲି ରଜ ଦିନ ଚକୁଳି, ପହିଲି ରଜର ସ୍ପେସିଆଲ। ଆଉ ତାର ସାଙ୍ଗେ ଭାତ, ଡାଲି, ଚଣା ଆଳୁ ତରକାରୀ ଆଉ କଡି ଭଜା ବନା ହେଇଥିଲା, ଯେନ୍ଟାକି ତାୱାରେ ମୁଇଁ ଭାଜିଥିଲି। କଡି ଭଜା ବହୁତ ପ୍ରକାର ବନସି, ଛାଣିଲେ ବି ହେସି, ଆଉ ପିଆଜ ଫିଆଜ ପକେଇ କରି ଆଉ ତାୱାରେ ଭାଜିଲେ ବି ହେସି, ତରକାରୀ କଲେ ବି ହେସି, ଶାଗ ସାଙ୍ଗେ ରାନ୍ଧିଲେ ବି ହେସି, ଏନ୍ତା ବହୁତ ଭେରାଇଟି ହେସି। ତ ମାନେ କଡି ହେଲା ନା 2-4 ଦିନ ଖାଇଲୁ ନା ବୋଲେ ତ। ଏଇଟା ଦେଖ ମୋର୍ ଚଣା ଆଳୁ ତରକାରୀ, ଚାଟ୍ ବି ବନେଇ କରି ଖାଇମି। ଆଉ କାଣା କହୁଥିଲି ଯେ ଆପଣମାନେ ଏଣ୍ଡ ଯାଏଁ ଭିଡ଼ିଓକେ ଦେଖିବେ, ବହୁତ ବହୁତ ମଜା ଲାଗ୍ବା। ଯେନ୍ ମଣିଷ କେବେ ସେ କାମ ନାଇଁ କରି, ଆଜି ସେ ମଣିଷ ସେ କାମ କରିଛନ୍। ବାକି ମୁଇଁ ଭିଡ଼ିଓ ଏଇଟା ସେୟାର କରିଛେ ବୋଲିକେ ସେ ନାଇଁ ଜାନି। ତ ଭିଡ଼ିଓ ଯଦି ଭଲ ଲାଗୁଛେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଗୋଟେ କରିଦେବ। ତ ଚାଲ ବର୍ତ୍ତମାନ ଖାଇମା ଆମେ ଚକୁଳି, ରଜ ସ୍ପେଶାଲ ଚକୁଳି ସାଙ୍ଗେ ଚଣାର ତରକାରୀ। ମତେ ତ ଏତେ ପସନ୍ଦ ନାଇଁ ଲାଗେ, ତ ସେଥିଲାଗି ମୁଁ ଟିକେ କମ୍ ନେଇଛି। ଚାଲ, ଏଠି ଭାତ ପାଣି ଗରମ କରିଦେବି, ଯେନ୍ଟାକି ଗରମ ହେଇଗଲା ନା, ଚାଲ ଲଗେଇ ଦେଇଛେ ଆଉ ଖାଇମି। ବାପରେ, ଯେତେ କାମ ହଉ, ଆମର ହାଉସ୍ ୱାଇଫ୍ ମାନଙ୍କୁ ସେ ଟିଫିନ୍ ଖାଇବା ଲାଗି ବି ଟାଇମ୍ ନାଇଁ ମିଲେ। କାଁ କରବ କହ? ଫିର୍ ହେନେ ବି ଆମର ପତିଦେବ ମାନେ କହେସନ୍ ଯେ ତୁମେ କାଁ କାମ କରସ, ରୋଷେଇ ଘରେ କାଁ କାମ ଥିସି? ଦିନେ ଛେନେ କରି କରି ଦେଖବ, ତେବେ ସିନା ଜାନବ କି ରୋଷେଇ ଘରେ କାଁ କାମ ଥିସି। ତ ଦେଖ ଫ୍ରେଣ୍ଡସ୍ ମାନେ, ଇନ ମୁଇଁ ଭାଜି ଦଉଛେ କଡି, ଯେନେ କି ଦେଇଛେ ଚାଉଳ ବଟା, ତାର ସାଙ୍ଗେ ହଳଦୀ, ମିର୍ଚା ମସଲା, ନୁନ୍, ଗରମ ମସଲା ପାଉଡର, ବଟା ମସଲା ଏସବୁ ଦେଇକରି ମୁଇଁ ଏଇଟା ତାୱାରେ ଭାଜି ଦଉଛେ। ଭାବିଥିଲି କି ପହିଲି ରଜ ଦିନ ହିଁ ପୋଡ଼ ପିଠା ଟିକେ ବନାମି ବୋଲିକରି। ଫିର୍ କାଁ କରବ, ଯେନ୍ ଦିନଟା ସେଦିନ ମାନେ ବନାବ ପୋଡ଼ ପିଠା ବୋଲେ ଭଲ୍ ନାଇଁ ଲାଗେ। ଯେହେତୁ ମୁଇଁ ପହିଲି ରଜ ଦିନ ଏକା ବାଟଲି ବିରି ଚାଉଳ, ତ ସେଥିର୍ଲାଗି ଯେତେ ସୋଢ଼ା ଦିଅ କି ଯେତେ ଯାହା ଦିଅ, ଟେଷ୍ଟ ହିଁ ନାଇଁ ଲାଗେ। ତ ସେଥିର୍ଲାଗି ପହିଲି ରଜ ଦିନ ସକାଳ ଟାଇମ୍ରେ ଚକୁଳି ବନେଇଥିଲି, ରଜ ସଂକ୍ରାନ୍ତିରେ ବି ସକାଳ ଟାଇମ୍ରେ ଚକୁଳି ପିଠା ବନେଇଥିଲି, ଆଉ ଦିନ ବେଲା 3 ବଜା ଆଡ଼େ ବନେଇଥିଲି ପୋଡ଼ ପିଠା, ଯେନ୍ଟାକି ସାହୁ କାହିଁକିନା ଯେତେ ପ୍ରଶଂସାରେ ପୋତି ପକାଲେ, ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିଲେ ଜାନବେ। ଆଉ ଏବେ ଦେଖ ନା, ମୋର୍ ସ୍ୱାମୀ ସ୍ତ୍ରୀଙ୍କର ଭଲ ପାଇବା ଆଜି ଆପଣମାନଙ୍କୁ ଟିକେ ଦେଖେଇଛୁ, ନହେଲେ ଆମର ପତିଦେବ ସାମ୍ନାରେ କେବେ ବି ମାନେ କ୍ୟାମେରା ସାମ୍ନାରେ ଶୋ ନାଇଁ କରନ୍। ଏବେ ଦେଖ ଟିକେ କମେଡି ହେଇଛେ ଆଉ। ଚମ୍ପି ଚମ୍ପି କର। ଏନ୍ତା ଏନ୍ତା କରସ, ଏନ୍ତା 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 କରସ। କାକେ କେ ତେଲ ଲଗେଇଥିବେ ତ ଜାନତ।
ନାଇଁ, ମୁଇଁ ନାଇଁ ଲଗାଏ। ନାଇଁ ଲଗାଏ।
ନାଇଁ ଲଗା, ନାଇଁ କରେ। ହେନ୍ତା। ନା ଛାଡ଼, ମୁଇଁ ଗୋଟେ ସ୍ମୃତି ରଖୁଛି, ଏନ୍ତା ଛାଡ଼ିଦେବି। ହେନ୍ତା କରି ନାଇଁ ଲଗ, ବାଲ୍ ସବୁ ଝଡ଼ି ଯିବା।
ନାଇଁ ଝଡ଼େ।
No, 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 no.
ମୁଲେ ମୁଲେ ଲଗାସ। ଏନ୍ତି ଏନ୍ତି କରି, ଏନ୍ତି ଚମ୍ପି କରି କରି, ଚମ୍ପି କରି କରି ଲଗାସି। ତାପରେ ଆମଲା ତେଲ ଲଗେଇବ ପିଲେ, ବାଲ୍ ବଢ଼ବା ମୋର ଏନ୍ତା। ଲଗାସି ଡାବର ଆମଲା। ହାତ ଟିକେ ସ୍ଲୋ କରନୁ, ତମେ ଥୋଡ଼ି ନା ସେଲୁନ୍ ବାଲା ଏ। ମୋର ମୁଣ୍ଡ ଦୁଖୁଛି ଆଜି ବେଶୀ। ଏ ରଜ ଦିନ ଖଜ ହେଇଯାଉଛି। ହେ, ଟଚ୍ ନଥିଲା ରେ।
ହଁ?
ଟଚ୍ ନଥିଲା। ଆଉ କୋ ମା। ଏ ମା, ବଚାଅ, ପୁରୁଷ ସିଂ। ଏ ତେଲ ବଟେ, ତେଲ ବଟେ। ଏ ନାଇଁ, ନାଇଁ ବା, ଧୀରେ ସେ। ହଁ, ତେଲ ଧର ତାନୁ। ତେଲ ଧର ତା। ହଁ। ଏ ମା।
No, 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 no.
ନାଇଁ ଝଡ଼େ।
ଏ ମା, ଧୀରେ ସେ କର, ଧୀରେ ସେ କର, ବାଲ୍ ଛାଡ଼। ପିଟି ଦିଅ ନା, ଟିକେ ଟିକେ ଜଷ୍ଟ। ଖୁବ୍ ମୁଣ୍ଡ ନାଇଁ ପିଟ, ଏମିତି ଟିକେ ଟିକେ ଜଷ୍ଟ।
ଇଟା ନାଇଁ ହେବାର୍ ଯେ ମୋର।
ନାଇଁ ବୁଆ, ଖୁବ୍ ତଳେ ତ ବାଲେ କରୁଛେ, ଏମିତି ଏମିତି କି ଆସଲା କରସନ୍, ଆନେ ମୁଇଁ କରିଦେମି, କେନ୍ତା କରସନ୍।
ମୁଇଁ କରିଦେଉଛେ ତ, ମୁଣ୍ଡ ନାଇଁ ଦୁଖେ ନାଇଁ ହେଲା।
ଯେନ୍ତି ବେରି ବୟା ମନ ପୁରା। ଏନ୍ତା ମସାଜ କିଏ କରି ହେବା, ତମେ ପାର୍ଲର ଖୁଲଲେ କି ସେଲୁନ୍ ଖୁଲଲେ ବୁଆ। ଧୀରେ ଧୀରେ, ଧୀରେ ଧୀରେ। ଏ, ଧୀରେ ଧୀରେ। ଧୀରେ ଧୀରେ, ଧୀରେ ଧୀରେ। ଭାବୁଛ କାଁ କି ମୁଇଁ ମୋର୍ ପତିଦେବ କି ମୋର୍ ହାତେ ରଖିଦିଛେ ଭାବସନ୍ କିଛି ଲୋକମାନେ, ଯେନ୍ ମାନେ ନେଗେଟିଭ ସୋଚ ରଖସନ୍। ବାକି ମୁଇଁ କାହାକେ ହାତେ ହୁତା ନାଇଁ ରଖି, ହଁ, ମୁଇଁ ଆଗରୁ କହିଦଉଛେ। ମୋର୍ ମୁଣ୍ଡ ବହୁତ ପେନ୍ ହଉଥିଲା, ତ ସେଥିଲାଗି ସାହୁ ବାବୁ ମତେ ଅଏଲ୍ ମସାଜ କରିଦେଲେ। ଏନ୍ତା ଥିସି ସ୍ୱାମୀ ସ୍ତ୍ରୀଙ୍କର ଭଲ ପାଇବା। କିଛି ଲୋକ ଦେଖା ପାଖେ ଭଲ ପାଏସନ୍, କିଛି ଲୋକ ନା ଦେଖା ପାଖେ ଭଲ ପାଏସନ୍। ତ ରହିଲି, ଦେଖା ହେମା ନେକ୍ସଟ ବ୍ଲଗରେ। ଓମ୍ ସାଇରାମ, ଜୟ ଜଗନ୍ନାଥ।